କ'ଣ ପାଇଁ ଏତେ ଲୋକ ଏଠି ଜମା ହେଇଛନ୍ତି?
ଅବିକା ଆସିଥିଲେ 7 ଜଣ ପାଇଁ ନେବା ପାଇଁ ଆସିଥିଲେ ଆମର। ଆଜି ସେମାନେ ଟେଷ୍ଟ କରିବା, କାଲି ନେଇଥିଲେ ଟେଷ୍ଟ ପାଇଁ। ହଁ, ନେବା ପାଇଁ ଆସିଥିଲେ। ସେମାନେ ପଜିଟିଭ ରିପୋର୍ଟ ରଖଉନାହାନ୍ତି ଆଉ ଜବରଦସ୍ତି ନେଇକି ପଳଉଛନ୍ତି।
କ'ଣ ନେଇକି ପଳେଇ ଯାଉଛନ୍ତି?
ମାନେ କହୁଛନ୍ତି ୟାଙ୍କୁ କରୋନା ହେଇଛି, ନେଇକି ପଳଉଛନ୍ତି, କିନ୍ତୁ ଆମକୁ ପଜିଟିଭ ରିପୋର୍ଟ ଦେଖାଉନାହାନ୍ତି।
ପଜିଟିଭ ରିପୋର୍ଟ ଦେଖୁନା, ନେଇ ପଳେଇ ଯାଉଛନ୍ତି।
ନା,
ଆପଣମାନଙ୍କ ସନ୍ଦେହ ହେଉଛି ଯେ ପଜିଟିଭ ନାହିଁ?
ହଁ, ସନ୍ଦେହ ହେଉଛି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଆମର ବାରି ଲାଇନରେ ଯାହା ପାଇଁ ଏତେ ଅବିକା କରୋନା ମାନେ ଖଜୁରୀ ସାହିକୁ ବ୍ୟାପିଛି, ଯିଏ ମରିଥିଲେ ମାନେ ଆମର ବାରି ଲାଇନରେ, ସେ ଆଗରୁ ଡକ୍ଟର ସଲିମ କ୍ଲିନିକରେ ଟ୍ରିଟମେଣ୍ଟ ହେଉଥିଲେ। ଡକ୍ଟର ସଲିମ କ'ଣ ଜାଣିପାରିଲେନି କି ଏ କରୋନା ପେସେଣ୍ଟ ଅଛନ୍ତି? ଯଦି ସେଠି ଜାଣିଲେ ତାହେଲେ ସେ ସେଠି ରହିକି କ୍ୱାରେଣ୍ଟାଇନକୁ ପଠେଇଲେନି, ତାଙ୍କ ଘର କେମିତି ପଠେଇଲେ? ବୁଝିପାରିଲେ? ତାହା ସେଇଟା ହେଉଛି ବାରି ଲାଇନ୍ କେସ୍, କିନ୍ତୁ ଖଟବିନ ସାହିରେ କିଛି ନାହିଁ, କିନ୍ତୁ ସବୁ ପୁରା ବନ୍ଦ ବାନ୍ଦ କରି ରଖିଛନ୍ତି।
ହଜାର ଲୋକ ହଇରାଣ। ବର୍ତ୍ତମାନ ମୁଁ ଅଛି ଖାଟବୀନ ସାହି ଛକ ଉପରେ, ଯୋଉଠି ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଖାଟବୀନ ସାହି ଲୋକମାନେ ଆସି ବର୍ତ୍ତମାନ ଏଠି ପହଞ୍ଚନ୍ତି, କଣ୍ଟନମେଣ୍ଟ ଜୋନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ଲୋକମାନଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହେଇଛି। ଲୋକମାନେ କହିବା କଥା ଯେ ପ୍ରକୃତରେ କରୋନା ପେସେଣ୍ଟ କେହି ନାହାନ୍ତି। ଯେଉଁ ଜଣେ କରୋନା ପେସେଣ୍ଟ ବୋଲିକିରି ଜଣା ପଡ଼ିଥିଲେ, ସେ ଡକ୍ଟର ସଲିମଙ୍କ କ୍ଲିନିକରେ ଥିଲେ। ଡକ୍ଟର ସଲିମଙ୍କ କ୍ଲିନିକରେ ରହି ଟ୍ରିଟମେଣ୍ଟ ହେଉଥିବା ବେଳେ ସିଏ ଜାଣିପାରିଲେ ନାହିଁ ଯେ କରୋନା ପେସେଣ୍ଟ ଅଛି। ତାପରେ ମଧ୍ୟ ସେ ଆସିକି ଏଠି ସେଠି ମରିଯାଇଛନ୍ତି। ତାଙ୍କର ସାଙ୍ଗରେ ଏଠି ଗାଁର କୌଣସି ସମ୍ପର୍କ ନଥିଲା, କାରଣ ସେ ଦୀର୍ଘ ଦିନ ହେଲା ଅସୁସ୍ଥ ହେଇକି ସେ କ୍ଲିନିକରେ ଥିଲେ। ତ ବର୍ତ୍ତମାନ ଏ ଲୋକମାନେ କହିବାକୁ ଚାହୁଁଛନ୍ତି ଯେ ଯାହାକୁ ଆସୁଛନ୍ତି ନେଇକି ଚାଲି ଯାଉଛନ୍ତି, ଅନ୍ୟ କୌଣସି ସାହିରେ କ'ଣ ବାହାରିନି। ଗୋଟିଏ ପେସେଣ୍ଟ ଯେ ମରିଯାଇଛି, ତା ପାଇଁ କାହିଁକି କଣ୍ଟନମେଣ୍ଟ ଜୋନ କରି ରଖାଯାଇଛି? ଖାଲି ରଖିଲେ ହେବ ନାହିଁ। ଏଠି ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଖାଲି ରଖିଲେ ହେବ ନାହିଁ, ତାଙ୍କ ପାଇଁ ଖାଇବା ପିଇବାର, ତାଙ୍କ ପାଇଁ ଜିନିଷ ଇଏର ସବୁ ପ୍ରକାର ସୁବିଧା କରାଯାଇ ନାହିଁ, ଯେଉଁଟାକି ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସାର୍, କ'ଣ କହିବେ?
କେସେସ୍ ହୋମ୍ କ୍ୱାରେଣ୍ଟାଇନ୍ କିଛି ଆପଣଙ୍କ ହେଇନି। କଣ୍ଟେନମେଣ୍ଟ ଜୋନ୍ CDA sector 6, ମୋ ନିଜ ସାଙ୍ଗ ଘର ପାଖରେ ତିନିଟା କେସ୍ ହୋମ୍ କ୍ୱାରେଣ୍ଟାଇନ୍ କଣ୍ଟେନମେଣ୍ଟ ହେଲାନି। ଗୋଟେ ବାଙ୍ଗାଲୋର ରିଟର୍ନ, ଗୋଟେ ଚେନ୍ନାଇ ରିଟର୍ନ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମାନେ ଇଣ୍ଟେନ୍ସନାଲି ଆପଣଙ୍କ ଜାଗା ଭିତରକୁ କଣ୍ଟନମେଣ୍ଟ ଜୋନ ଘୋଷଣା କରାଯାଇଛି।
ଇଣ୍ଟେନ୍ସନାଲି ଇଣ୍ଟେନ୍ କଣ୍ଟେନମେଣ୍ଟ ଜୋନ୍। ଆମେ ବୁଝିପାରୁଛୁ ଗୋଟେ ସତର୍କତା ପାଇଁ ଗଭର୍ଣ୍ଣମେଣ୍ଟ ନେଇପାରନ୍ତି। 24 ଆୱାର୍ସ ହେଇଗଲା, 48 ଆୱାର୍ସ ହେଇଗଲା, ଗୋଟେ ସତର୍କତା ପାଇଁ ଆମର ଟେଷ୍ଟ କରିବା, ସର୍ଭେଲାନ୍ସ କରିବା ପାଇଁ। ଇନ୍ the case ଇଏ କେସ୍ ନୁହଁ, ଇଏ କେସ୍ ନୁହଁ କି ଆପଣ ପୁରା 6 ଦିନ ଯାକ ଗୋଟେ ଲୋକକୁ ହଇରାଣ କରିବେ। ଅବି ଗୋଟେ ଗଳିରେ ହେଇଛି, ଆପଣ ସେଇ ଗଳିରେ କଣ୍ଟେନମେଣ୍ଟ ଜୋନ୍ କରିଦେବେ, ସେ ଏରିଆଟା ସିଲ୍ କରିଦେବେ। ଇଏ ବସ୍ତିକୁ, ଇଏ ସାହିକୁ ଆସିବା ପାଇଁ ତିନିଟା ରାସ୍ତା, ତିନିଟା ରାସ୍ତା, ଦୁଇଟା ରାସ୍ତା ଭିତରେ ବାହାରିଛନ୍ତି। ଇନକେସ୍ ଇଏ ନୁହଁ କି ପୁରା 3000 ଲୋକ ହଇରାଣ ନେବେ। ଆମେ ଯାଉଛୁ ରୋବଷ୍ଟି ଆଣିବା ପାଇଁ, ଆମ ସହିତ ଇଏ ହେଉଛି କିଏ କ୍ଷୀର ଛୁଇଁବନି, ସବଜି ଆଣିବା ପାଇଁ ଇଏ ଛୁଇଁବନି। ସେଟା ଏଟା କ'ଣ? ଏଟା ସରକାର ଦେଖୁନି? ମୁଁ ନିଜେ ଟ୍ୱିଟ୍ କରିଛି, ମୁଁ ନିଜେ OTVକୁ ଟ୍ୱିଟ୍ କରିଛି, ମୁଁ ନିଜେ CMCକୁ ଟ୍ୱିଟ୍ କରିଛି। ଆପଣଙ୍କୁ ମୁଁ ପ୍ରୁଫ୍ ଦେଖେଇ ପାରିବି। କିଛି ରିପ୍ଲାଏ ଆଇଲାନି।
ଆଜ୍ଞା, ମ୍ୟାଟର ଦେଖନ୍ତୁ, ମ୍ୟାଟର ଦେଖନ୍ତୁ।
ଏଟା କ'ଣ ଚାଲିଛି?
ଆମେ କଣ୍ଟେନମେଣ୍ଟରେ ଅଛୁ, ଆମେ କଣ୍ଟେନମେଣ୍ଟରେ ଅଛୁ। କଟକ ହଉଛି ଭାଇଚାରାର ସହର। ଆମେ ସବୁ ପ୍ରକାର କଲଚରରେ ଏଠି ମିଶିକି ଅଛୁ। ଯେତେବେଳେ 15 ଦିନ ତଳେ, 20 ଦିନ ତଳେ ଗୋଟେ ମୃତ୍ୟୁ ହେଲା ବ୍ରହ୍ମପୁରରୁ ରିଟର୍ନ ହେଇକି, ଆଡମିନିଷ୍ଟ୍ରେସନ କ'ଣ ଶୋଇଥିଲା କି ସେଇ ଟାଇମରେ? 15 ଦିନ ପରେ ତାକୁ ଡ୍ରାଗ୍ କରିକି ସିଚୁଏସନକୁ, ତାପରେ ଆପଣ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କଲେ। ଦେନ୍ ତାପରେ ଆପଣଙ୍କର ରିପୋର୍ଟିଂ ଉପରେ, ଯୋଉ ଟେଷ୍ଟ ରିପୋର୍ଟ ହେଉଛି ତା ଉପରେ ବି କ୍ୱେଶ୍ଚନ ମାର୍କ କି ଏକ୍ଜାକ୍ଟଲି କ'ଣ ରିପୋର୍ଟ ବାହାରୁଛି। ଆପଣ ଅନ୍ that basis home କ୍ୱାରେଣ୍ଟାଇନ୍ର facility ଥାଇକି ପିଲା ଛୁଆକୁ ଛାଡ଼ିକି ଘର ବାଲା କେମିତି ଯାଇକି ଆପଣଙ୍କ ସହ ରହିବେ? କମ୍ପ୍ଲିଟଲି ଏଟା ଫେଲିୟର। ଇଣ୍ଟେନ୍ସନାଲି ଏଟା ଆମକୁ
सीएमसी को जब पूछे जाता है, बोलती हमारा भूल हो गया।
ଇଣ୍ଟେନ୍ସନାଲି ଆମକୁ ହଇରାଣ କରାଯାଉଛି ଏଠି। ଆମର ସାହି ପଡ଼ିଶା ଯିଏ ଆମର ଭାଇ ସବୁ ଠିଆ ହେଇଛନ୍ତି, ଏମାନେ ଆମକୁ ଅଲଗା ନଜରରେ ଦେଖୁଛନ୍ତି। They are feeling like that ଆମେ ଇନଫେକ୍ଟେଡ୍ ଅଛୁ, ୱେଦର ଆମେ ସବୁ ପ୍ୟାରାମିଟରରେ ନେଇକି ଅଲଗା ସେ ଅଛୁ। କମ୍ପ୍ଲିଟଲି ଏଟା ଆଡମିନିଷ୍ଟ୍ରେସନର ଫେଲିୟର ଆଉ ଆଡମିନିଷ୍ଟ୍ରେସନ ଆମର କନଫିଡେନ୍ସକୁ ମାନେ ଆଘାତ କରିଛି ସାର୍।
ଯାହା ଭାଇ ଏବେ ଅଭିଯୋଗ କରୁଥିଲେ ଯେ ଆଡମିନିଷ୍ଟ୍ରେସନରେ ଫେଲୁଅର ହେଇଛି ଏଠି, କାରଣ ଲୋକମାନଙ୍କୁ କୌଣସି ସୁବିଧା ଦିଆଯାଇ ନାହିଁ ଏବଂ ତାଙ୍କ ଭାଇଠୁ ଯେମିତି ଭାଇକୁ ଅଲଗା କରି ରଖାଗଲା ଭଳିଆ ଗୋଟେ ବାର ବୁଜିକି ରଖାଯାଇଛି। ଏବଂ ସେଠି ଯେଉଁ ଲୋକ କରୋନା ପେସେଣ୍ଟ ବାହାରିଥିଲେ, ସେ ମଲା ପରେ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ସେ ମଧ୍ୟ ଠିକ୍ସେ କରାଯାଇ ନାହିଁ, ଲୋକମାନଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଇ ନାହିଁ। ବର୍ତ୍ତମାନ ଆମେ ପଚାରେ ଆଉ ଜଣେ ଭାଇ, କ'ଣ କହିବେ ସାର୍?
ଆମର ସାର୍ ଗୋଟେ କଥା ଅଛି ଯେ ଆମେ ଯେଉଁଠି ସଉଦା ପାଇଁ ଯାଉଛୁ, ସେମାନେ ଆମକୁ ହୀନ ନଜରରେ ଦେଖୁଛନ୍ତି।
ସଉଦା ଦଉନାହାନ୍ତି।
ଗୋଟେ ପ୍ରୁଫ୍ ଏଇଠି ଦେଖନ୍ତୁ, ସମ୍ବାଦରେ ବାହାରିଛି କି ଟୋଟାଲ 1600 ସୋମବାରରେ ବାହାରିଛି,
ଆଜ୍ଞା,
ଧର ଧର।
ଟୋଟାଲ 1600 କେସ୍ ହେଇଛି, ମାନେ ଟେଷ୍ଟ ହେଇଛି। ଅନେଷ୍ଟଲି କହୁଛି, ମାନେ ଯାହା ଲୋକାଲିଟିକୁ ଛାଡ଼ିକି ଆଉ କାହାର ଟେଷ୍ଟ ହେଇଛି। ସପୋଜ ଏଠି
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଯେମିତି ଭୁବନେଶ୍ୱରରେ ଯେମିତି 2 ଜଣ ଖଣ୍ଡଗିରି ପେସେଣ୍ଟ କହୁଥିଲେ ଯେ ଟେଷ୍ଟ କଲେ ପ୍ରଥମେ ଗଭର୍ଣ୍ଣମେଣ୍ଟର ପଜିଟିଭ ବାହାରିଲା, ତାପରେ ଯେତେବେଳେ ପ୍ରାଇଭେଟରେ ଟେଷ୍ଟ କଲେ, ଅନ୍ୟ ଜାଗାରେ ଟେଷ୍ଟ କଲେ ନେଗେଟିଭ ବାହାରିଲା, ଏଠି ସେଇଭଳି କିଛି ହେଇଛି?
ଆଜ୍ଞା, ୟେସ୍।
ଏଠି ଟେଷ୍ଟ ହେଇନି, ଟେଷ୍ଟ ହେଇନି। ଆଉ ଗୋଟେ କଥା ମୁଁ ଆପଣ
ଟେଷ୍ଟ ହେଇନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସାର୍, ଯୋଉମାନଙ୍କର ଲାଷ୍ଟ 3 ଡେଜ୍ ତଳେ ରିପୋର୍ଟ ସ୍ୱାବ୍ ଟେଷ୍ଟ ଯାଇଥିଲା, ଆଡମିନିଷ୍ଟ୍ରେସନ ତାଙ୍କୁ ଫ୍ରିଲି ଛାଡ଼ିଦେଲା, ସେମାନେ ପୁଣି ଲୋକାଲ ଲୋକଙ୍କ ସହ ମିଶିଲେ। ଏଇଟା କାହାର ଫେଲିୟର? ଏଇଟା କାହାର ଫେଲିୟର? ଯଦି ଆମେ ଲ ଅର୍ଡରକୁ ମାନିକି ଆମେ ମାର୍ଚ୍ଚ ମାସରୁ ରେଷ୍ଟ୍ରିକ୍ସନ୍ସରେ ରହୁଛୁ, then we have the rights to ask the question to administration.
ଆଉ ଗୋଟେ କଥା, ଆଉ ଗୋଟେ କଥା, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡଲାଇନରେ ଆଉ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗାଇଡଲାଇନରେ ହୋମ୍ କ୍ୱାରେଣ୍ଟାଇନ୍ ରଖିବା ସୁବିଧା ଅଛି, ଆସିମ୍ପଟୋମାଟିକ୍ ହେଲା, ଆସିମ୍ପଟୋମାଟିକ୍ ଅଛି, ତ ଏମାନଙ୍କୁ କାହିଁ ପଚରାଗଲାନି କି ହୋମ୍ କ୍ୱାରେଣ୍ଟାଇନ୍ ରହିପାରିବେ?
ସାର୍, ଗୋଟେ ସେକେଣ୍ଡ ମୋର।
ଏମାନଙ୍କୁ କାହିଁ ନିଆଗଲା?
ହୋମ୍ କ୍ୱାରେଣ୍ଟାଇନ୍ ନ ପଚାରି ନେଇଯାଇଛନ୍ତି।
ନେଇଯାଇଛନ୍ତି। ଆଙ୍କ ଟୋଟାଲ 32 32 ଟୋଟାଲ ଦେଖି ଯାଇଛନ୍ତି।
କେତେ ଜଣ ଲୋକଙ୍କୁ ନେଇଛନ୍ତି? 32 ଲୋକଙ୍କୁ ନେଇକି ଯାଇଛନ୍ତି,
ସେମାନେ ପଚାରୁଛନ୍ତି ରିପୋର୍ଟ କାଇଁ,
ଆରେ ଏଠି ସବୁ ସୁବିଧା ଅଛି, ରିପୋର୍ଟ ବି ଶୋ କରିନାହାନ୍ତି।
ରିପୋର୍ଟ ବି ଦେଖେଇ ନାହାନ୍ତି।
ରିପୋର୍ଟ ଦେଖେଇଲା ବେଳେ ଦେଖାଉନାହାନ୍ତି।
ଭଲ ଅଛ? ଆରେ ଭଲ ଅଛ, ଛାଡ଼।
ସାର୍, ଗୋଟେ ସାର୍ ରିକ୍ୱେଷ୍ଟେଡ୍।
ହଁ
ସାର୍, ଆମେ ଗରିବ ଲୋକ, ଡେଲି ରୋଜଗାର କରି ଡେଲି ଖାଇବା ଲୋକ ଆମେ।
ଆଜ୍ଞା,
ସାର୍, ସୁଜି କିଲୋ ହେଉଛି ବାହାରେ 40 ଟଙ୍କା, ଏଠି 60 ଟଙ୍କାରେ ଗଭର୍ଣ୍ଣମେଣ୍ଟ ଗାଡ଼ି ଆସିକି ବେପାର କରୁଛି। ହେଲା, ଅଧାରୁ ଅଧିକା ରେଟ୍ ନେଉଛନ୍ତି। ଅଧା କିଲୋ ଆମେ ବାହାରେ ଯଦି କିଣୁଥିଲୁ 100 ଟଙ୍କାରେ, ଏଠି ଗଭର୍ଣ୍ଣମେଣ୍ଟ ଗାଡ଼ି ଦେଉଛି 140 ଟଙ୍କାରେ। ଆମେ କେମିତି ଗରିବ ଲୋକ ଚଳିବା ଆଜ୍ଞା, କୁହନ୍ତୁ ଆପଣମାନେ। ସାର୍, ଆପଣମାନଙ୍କ ଏଇ ଦୟାରୁ ଆପଣ ମୋ ଭାଇ ଭଉଣୀମାନଙ୍କୁ ଏଇଟା ଟିକେ ସୁରକ୍ଷାରୁ ଛାଡ଼ି ଦିଅନ୍ତୁ ଆଜ୍ଞା।
କଟକରୁ ମିର୍ଜା ରିଜନ ବେଗଙ୍କ ସହ କ୍ୟାମେରାମ୍ୟାନ୍ ତରିକା ଟିଏନ୍ଏସ୍।